କେନ୍ଦ୍ରମନ୍ତ୍ରୀଙ୍କୁ ନୈତିକତାର ପାଠ ପଢ଼ାଇଲେ ବିଜେଡି ସାଂଗଠନିକ ସମ୍ପାଦକ। ପ୍ରଶ୍ନ ବାଣରେ ପ୍ରଣବ ପ୍ରକାଶ ଦାସ କଲେ ଶାଣିତ ଆକ୍ରମଣ। ପ୍ରଶ୍ନ 1, ଟ୍ରେନ୍ ଦୁର୍ଘଟଣା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଇସ୍ତଫା ଦେଇଥିଲେ ଶାସ୍ତ୍ରୀଜୀ। ଏବେ ଟ୍ରେନ୍ ଦୁର୍ଘଟଣା ହେଉଛି, ଅନେକ ନିରୀହ ପ୍ରାଣ ହରାଉଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ କେତେ ଜଣ ଇସ୍ତଫା ଦେଇଛନ୍ତି? ନୈତିକତାର କଥା ଓଡ଼ିଶା ପାଇଁ, ୟୁପି ପାଇଁ କଣ ଅଲଗା ଅଲଗା ହେବ କି? ଲଖିମପୁର ଖେରି ମାମଲା ମନେ ପକାଇ ପ୍ରଣବ ପଚାରିଲେ ପ୍ରଶ୍ନ। ପ୍ରଶ୍ନ 2, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼ାଇ 7 ଜଣଙ୍କୁ ମାରି ଜେଲରେ। ସୁପ୍ରିମକୋର୍ଟ ହସ୍ତକ୍ଷେପ ପରେ ତାଙ୍କ ଉପରେ ମାମଲା ହେଲା। ଏଠି ନୈତିକତାର ଦିଗ କୁଆଡ଼େ ଗଲା? ଟିକିଏ ସମୟ ବାହାର କରି କେନ୍ଦ୍ର ମନ୍ତ୍ରୀଙ୍କୁ କାହିଁକି ନୈତିକତାର ପାଠ ପଢ଼ାଉନ? ଦେଶରେ କିଭଳି କଳା ଆଇନ କାଳ ସାଜିଲା, ବୋଧେ ଭୁଲି ଗଲେଣି କେନ୍ଦ୍ରମନ୍ତ୍ରୀ। ଚାଷୀ ମୃତ୍ୟୁ କଥା ଏ ଦେଶ ସହଜରେ ଭୁଲିବନି। ପ୍ରଶ୍ନ 3, ଚାଷୀ ଆଇନ ପ୍ରତ୍ୟାହାର ହେଲା, ନୈତିକତା କିଏ ମୁଣ୍ଡାଇବ? କଳା ଆଇନ ପାଇଁ 750 ଚାଷୀ ମରିଗଲେ, ଉତ୍ତରଦାୟିତ୍ୱ କାହାର? ସତ୍ସାହସ ଅଛି ଯଦି ସବୁ ପ୍ରଶ୍ନର ଉତ୍ତର ରଖ। ଓଡ଼ିଶାବାସୀ ଜାଣିଛନ୍ତି କିଏ କଣ। ସମ୍ବେଦନଶୀଳ ପ୍ରସଙ୍ଗରେ ହୀନ ରାଜନୀତି କରୁଛି ବିଜେପି। ରାଜନୈତିକ ଫାଇଦା ପାଇଁ ଶବକୁ ବି ସିଢ଼ି କରିବାକୁ ପଛାଉ ନାହିଁ ଦଳ।